ସତରେ ଇନୁ ଗୋଟେ କଥା କହିବାର୍କେ ଯିବି ଯେ ଯେତ୍କି ବି ହଉ କଳାକାର ତାର ଯେତେ ଦୁଃଖ କଷ୍ଟ ଯେତ୍କି ବି ହଉ ତାର ଜୀବନଟା ଜିଇବାର୍କେ ପଡ଼୍ସି। ଠିକ୍ ସେନ୍ତା ଆଜି ଆମକୁ ବହୁତ ଖୁସି ବି ଲାଗୁଛେ, ଦୁଃଖ ବି ଲାଗୁଛେ। କାଁ କରି ବେଲେ ବହୁତ ଦିନ ପରେ ଆଜି ଆମର କୀର୍ତ୍ତନ ଧାରାକେ ଦୀର୍ଘ 12 ମାସ 11 ମାସ ପରେ ଆସିଛନ୍ ଅଞ୍ଜନା ଦେହେରୀ। ଜୋରଦାର ଗୋଟେ କରତାଲି ହେବାର କଥା। ତାଙ୍କର ଯେତ୍କି ବି ଦୁଃଖ ହଉ, ଏଇଟା ତା କଳାକାର ଆପଣମାନଙ୍କର ଆଶୀର୍ବାଦ ଏବଂ ପ୍ରଭୁଙ୍କର ଆଶୀର୍ବାଦ ଲାଗି ସେ ପୁଣି ଥରେ ଫେରିଛନ୍। ବହୁତ ବହୁତ ଭଲ ଲାଗୁଛେ। ଆଉ ସମସ୍ତଙ୍କର ଜୀବନରେ ଦୁଃଖ ସୁଖ ତ ଲାଗିଥିସି, କିନ୍ତୁ ଜୀବନ ଜିଇବାର ପଡ଼୍ସି। ତ ଠିକ୍ ସେନ୍ତା ଉପରେ ଗୋଟେ ଗୀତ ଟିକେ ଆମା। ବୋଲ ଭାଇ ପ୍ରେମ ସେ।
ରାଧେ ଶ୍ୟାମ। ଆର୍ ଗୁଟେ କଥା ବି ମୋର ଅଞ୍ଜନା ବହେନ କହିଥିଲା, ଦାଦା ମୁଇଁ ଛତିଶଗଡ଼ ଗଲେ ସର୍ବପ୍ରଥମ ଯେନ ପ୍ରୋଗ୍ରାମ ହେବା ମୁଇଁ ତୁମର ଛତିଶଗଡ଼ ନ ଆଗଲୁ ଆରମ୍ଭ କରମି ବୋଲି କହିଥିଲା। ସେଥିର୍ଲାଗି ତୁସଗା ଗାଁର ନମ୍ବରଟା ପହଲା ଲାଗିଛି। ତୁସଗାର ମ୍ୟାଟ୍କେ ତାର ଦୁଃଖ କଷ୍ଟ ସବୁ ସହି କରି ଆସିଛି। ଅଞ୍ଜନାର ଲାଗି ଗୋଟେ ଜୋରଜାର ହରିବୋଲଟେ ଆର୍ କରତାଲିଟେ, ମା ମାନେ ହୁଲହୁଲିଟେ ଦିଅ ଆର୍ କରତାଲିଟେ ଦିଅ। ବହୁତ ବହୁତ ତାହାକେ ବି ଧନ୍ୟବାଦ ମୁଇଁ ଅର୍ପଣ ମନେ କରୁଛେଁ ଯେ ଛତିଶଗଡ଼ ଯେନ୍ତା ହେଉ ଆଗରୁ ଯିମି ବୋଲି। ଆଉ ଗୋଟେ ବି ପରାମର୍ଶ ଅଛି, ଆମର ବୈତାରୀକେ ବି ଆସବାର୍ ଲାଗି ବହୁତ ଚେଷ୍ଟା ହେଇଛନ୍। ବୈତାରୀର ବି ଆସିଛନ୍ ଆମର ସୁନୀଲ କାକା ଆରୁ ଆମର ୟଶ ମଞ୍ଜା, ସମସ୍ତେ ଆସିଛନ୍ ଦେଖବାର୍ ଲାଗି, ଆଉ ତାର୍ ଲାଗି ବି ପ୍ରୋଗ୍ରାମ ନିପଟାମି ବୋଲି ଆଇଛନ୍। ଯଦି ବି ହେବା ବୈତାରୀକେ ବି ଆପଣମାନେ ସମାଗମ କରିବେ।
बोल भाई प्रेम से। बोल भाई प्रेम से। ଏ ଜୀବନ ବେଳେ ବେଳେ କାଳିଆରେ ଭାରି କଷ୍ଟ ଦିଏ। ଏ ସଂସାର ବେଳେ ବେଳେ କାଳିଆରେ ଭାରି ଦୁଃଖ ଦିଏ। ସବୁ ବାଟ ଯେବେ ସରି ସରି ଯାଏ, ତ ସିଂହ ଦୁଆର ଖୋଲା ରହିଥାଏ। ତୁ ଥିଲେ କାହାକୁ ବା ଡରେ କିଏ, ଡରେ କିଏ? ଏ ଜୀବନ ବେଳେ ବେଳେ କାଳିଆରେ ଭାରି ଦୁଃଖ ଦିଏ। ଏ ସଂସାର ବେଳେ ବେଳେ କାଳିଆରେ ଭାରି କଷ୍ଟ ଦିଏ। बोलिए जगन्नाथ स्वामी की। बोल भाई प्रेम से।
ରାଧେ ଶ୍ୟାମ।
ଭଗବାନ କେ ଭକ୍ତ ଗୁହାରି କରୁଛେ। ଆମେ ଭଗବାନ ଯେନ୍ଟା ବି କରସେ ଆମର ନିଜର କର୍ମ ଫଳରେ ତ କିଛି ବି କଥା ନାହିଁ, କିନ୍ତୁ ସେ ଭକ୍ତ ରାଗିଛେ। ଯେତେ ବି ଆମେ ଗୀତ ଗାଇଲେ ବି ଭଗବାନ କେ ତ ଆମେ ଭଗବାନ ରୂପେ ପାଇମା। ତ ଠିକ ସେ ଭଗବାନ ନା ଧରିକି ଆମେ ସମସ୍ତେ ତରି ଯିବା। ବୋଲ ଭାଇ ପ୍ରେମ ସେ।
ରାଧେ ଶ୍ୟାମ।
ଭାବିଥିଲି ତତେ
ରାଧେ
ମୋ ନିଜର ବୋଲି, ଭାବିଥିଲି ତତେ ଆପଣାର ବୋଲି, କାଳିଆରେ ମତେ ପର କଲୁ। ଅଜଣା ହୋଇକି ଭୁଲି ଗଲୁ, ଅଜଣା ହୋଇକି ଭୁଲି ଗଲୁ। କାଳିଆ ରେ କାଳିଆ, କାଳିଆ ରେ କାଳିଆ। ଭାବିଥିଲି ତତେ ମୋ ନିଜର ବୋଲି,
ଭାବିଥିଲି।
ଅଜଣା ହୋଇକି ଭୁଲି ଗଲୁ, ଅଜଣା ହୋଇକି ରହିଗଲୁ।
ଭାବିଥିଲି ତତେ ମୋ ନିଜର ବୋଲି, ଭାବିଥିଲି ତତେ ଆପଣାର ବୋଲି, କାଳିଆରେ ମତେ ପର କଲୁ।
ଅଜଣା ହୋଇକି ରହିଗଲୁ, ଅଜଣା ହୋଇକି ଭୁଲିଗଲୁ। ଯେତେ ଦୁଃଖ କଷ୍ଟ ହେଲେ ବି ସେ ଦୁଃଖୀ ଜଗନ୍ନାଥ ପୁରୀକେ ଯାଇଛେ, ଆଉ 25 ବର୍ଷ ଥରେ ନବକଳେବର ଆସି ତ ଦେଖି ଯାଇଛେ, ଆଉ ସେ ଦୁଃଖୀ ତାର ଦୁଃଖ ଜଣାଉଛେ। ଦେଖିବାକୁ ତୋର ନବକଳେବର ଆସିଥିଲି ଧାଇଁ ବଡ଼ ଦାଣ୍ଡେ ତୋର।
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 ଦେଖି ତତେ ଅଚିହ୍ନା କଲୁ ରେ।
ଦୂରୁ ଦେଖି ମତେ ଅଚିହ୍ନା କଲୁ ରେ।
ଦୂରୁ ଦେଖି ମତେ ଅଚିହ୍ନା କଲୁ ରେ।
ଦୂରୁ ଦେଖି ମତେ ଅଚିହ୍ନା କଲୁ ରେ।
କାଳିଆରେ ମତେ ପର କରେ। ଅଜଣା ହୋଇକି ରହିଗଲୁ, ଅଜଣା ହୋଇକି ଭୁଲିଗଲୁ, ଅଜଣା ହୋଇକି ଭୁଲିଗଲୁ, ଅଜଣା ହୋଇକି ଭୁଲିଗଲୁ।
ଭାବିଥିଲି ତତେ ମୋ ନିଜର ବୋଲି, ଭାବିଥିଲି ତତେ ଆପଣାର ବୋଲି, କାଳିଆରେ ମତେ ପର କଲୁ।
ଅଜଣା ହୋଇକି ରହିଗଲୁ,
ଅଜଣା ହୋଇକି ଭୁଲିଗଲୁ, ଅଜଣା ହୋଇକି ଭୁଲିଗଲୁ, ଅଜଣା ହୋଇକି ଭୁଲିଗଲୁ, ଅଜଣା ହୋଇକି ଭୁଲିଗଲୁ।
बोलिए जगन्नाथ स्वामी की बोल।
जय।